ନମସ୍କାର, ଓଡ଼ିଶା ପ୍ରଭା ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଆସନ୍ତୁ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସପ୍ତମୁକ୍ତି କ୍ଷେତ୍ର ତାଲିକାରେ ସ୍ଥାନ ପାଇଲା ଶ୍ରୀକ୍ଷେତ୍ର ପୁରୀ। ମୋକ୍ଷସ୍ଥଳ ଭାବେ ମାନ୍ୟତା ଦେଲେ କେନ୍ଦ୍ର ସରକାର। ଭାରତର ସପ୍ତମୁକ୍ତି କ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ ଶ୍ରୀକ୍ଷେତ୍ର ପୁରୀ ସ୍ଥାନିତ ହୋଇଛି। ଏଥିସହ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରଣାଳୟ ପକ୍ଷରୁ ପୁରୀକୁ ମୋକ୍ଷସ୍ଥଳ ଭାବେ ଘୋଷଣା କରାଯାଇଛି। ସପ୍ତମୁକ୍ତି କ୍ଷେତ୍ର ତାଲିକାରେ ପୁରୀ ଶ୍ରୀକ୍ଷେତ୍ର ସମେତ ଅଯୋଧ୍ୟା, ମଥୁରା ମାୟା, ହରିଦ୍ୱାର, କାଶୀ ବାରାଣସୀ, କାଞ୍ଚି ଅବନ୍ତିକା, ଉଜ୍ଜୈନ ଓ ଦ୍ୱାରବତୀ ଦ୍ୱାରକା ଗୁଜରାଟ ରହିଛି। ଏନେଇ ବଡ଼ କଥା ହେଲା ଯେ ପୁରୀକୁ କେବଳ କେନ୍ଦ୍ର ସରକାର ମୋକ୍ଷସ୍ଥଳ ଭାବେ ମାନ୍ୟତା ଦେଇନାହାନ୍ତି, ବରଂ ବିଶ୍ୱବ୍ୟାପୀ ଏହାର ପ୍ରଚାର ପ୍ରସାର ମଧ୍ୟ କରିବେ। ଏହାର ଐତିହ୍ୟ ସୁରକ୍ଷା ଓ ପରିଭ୍ରମଣକାରୀଙ୍କ ସୁବିଧା ପାଇଁ ପ୍ରସାଦ ଯୋଜନାରେ ଅନୁଦାନ ବି ଦେବେ। ଏବେ ଆସନ୍ତୁ ଜାଣିବା ଶ୍ରୀକ୍ଷେତ୍ରକୁ ମୋକ୍ଷସ୍ଥଳ ଭାବେ ମାନ୍ୟତା ମିଳିବା ପଛର କାରଣ ଓ ପୌରାଣିକ ବିଶ୍ୱାସ ସମ୍ପର୍କରେ। ସ୍କନ୍ଦ ପୁରାଣରେ ଲେଖା ରହିଛି ଯେ ଶ୍ରୀକ୍ଷେତ୍ରରେ କ୍ଷଣିକ ରହିଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ପ୍ରତିବର୍ଷ ରଥଯାତ୍ରା ପରେ ରଥ ଉପରେ ମହାପ୍ରଭୁଙ୍କର ହୋଇଥାଏ ଅଧରପଣା ନୀତି। ଏହି ଅଧରପଣା ଠାକୁରଙ୍କୁ ଲାଗି ହେବା ପରେ ପ୍ରଥମ କରି ସେହି ଭୋଗକୁ ଚାରିଦିଗକୁ ପକାଇ ଦିଆଯାଏ। ଏହାକୁ ମାନବ ସେବନ ପାଇଁ ବାରଣ କରାଯାଇଛି, କାରଣ ଏହା ଅଶରୀରୀମାନଙ୍କ ପାଇଁ ଥାଏ। ଏହାକୁ ପାଇ ସେମାନେ ମୋକ୍ଷ ପ୍ରାପ୍ତି ହୁଅନ୍ତି। ସେହିପରି ଶ୍ୱେତଗଙ୍ଗା ପୁଷ୍କରଣୀ ନିକଟରେ ଅବସ୍ଥିତ ଉଗ୍ରସେନ ମନ୍ଦିର ନିକଟରେ ଏକ ବିରାଟ ବଡ଼ ଶିଳା ରହିଛି, ଯାହାର ନାମ ହେଉଛି ମୁକ୍ତିଶିଳା। କଥାରେ ଅଛି, ଯଦି କୌଣସି ବ୍ୟକ୍ତି ଶେଷ ଜୀବନରେ କଷ୍ଟ ପାଉଥିବେ, କିନ୍ତୁ ଶେଷ ନିଶ୍ୱାସ ତ୍ୟାଗ କରିବା ପାରୁନଥିବେ, ତାଙ୍କୁ ସେହି ମୁକ୍ତି ଶିଳାର ଜଳ ଦେଇ ସେମାନେ ଜୀବନ କଷ୍ଟରୁ ମୁକ୍ତି ପାଇଥାନ୍ତି। ଏନେଇ ସୂଚନାଯୋଗ୍ୟ ଯେ ଦେଶର ବିଭିନ୍ନ ପର୍ଯ୍ୟଟନ ସ୍ଥାନ, ତୀର୍ଥସ୍ଥଳ ଓ ଉତ୍ପାଦଗୁଡ଼ିକୁ ନେଇ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରଣାଳୟ ପକ୍ଷରୁ ସାମୂହିକ ଭାବେ ପ୍ରଚାର ପ୍ରସାର କରାଯାଉଛି। Bureau report, Odisha Prabha TV news.